କଳିଯୁଗର କାମଧେନୁ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀର ଅନନ୍ୟ ଭକ୍ତ ସାଜିଛି ଗୋମାତା। ମନୁଷ୍ୟ ସମାଜକୁ ଦେଉଛି ନୂତନ ଦିଗ୍ଦର୍ଶନ। ବିଶ୍ୱାସ ମିଳେଇ ହରି, ତର୍କେ ବହୁ ଦୂର। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଯେ କେବଳ ମନୁଷ୍ୟ ସମାଜ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଜୀବଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ ଅତି ପବିତ୍ର ଓ ନିଆରା, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକ ଅନ୍ତର୍ଗତ ଠିଡ଼ିକାଜୋର ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକ ଅଲୌକିକ ତଥା ଆଧ୍ୟାତ୍ମିକ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ଜଣେ କେହି ମଣିଷ ନୁହେଁ, ବରଂ ସ୍ୱୟଂ ଗୋମାତା ସାଜିଛନ୍ତି କାଳିଆ ସାଆନ୍ତଙ୍କ ପରମ ଭକ୍ତ। ସମୟ ଜାଣି ମନ୍ଦିର ସିଂହଦ୍ୱାରରେ ହୁଅନ୍ତି ଉପସ୍ଥିତ। ସ୍ଥାନୀୟ ଶ୍ରଦ୍ଧାଳୁ ଓ ମନ୍ଦିର ପ୍ରଶାସନଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସନ୍ଧ୍ୟା ଆଳତୀ ସମୟରେ ଏହି ଗୋମାତା କାମଧେନୁ ରୂପରେ ମନ୍ଦିରର ସିଂହଦ୍ୱାର ନିକଟରେ ଆସି ଉପସ୍ଥିତ ହୋଇଯାଆନ୍ତି। ଯେତେ ଝଡ଼ ବର୍ଷା କିମ୍ବା ପ୍ରତିକୂଳ ପରିସ୍ଥିତି ଥାଉ ନା କାହିଁକି, ଗୋମାତା କେବେ ହେଲେ ନିଜର ଏହି ଦୈନନ୍ଦିନ ନୀତିରେ ଅନୁପସ୍ଥିତ ରୁହନ୍ତି ନାହିଁ। ମନେହୁଏ ସତେ ଯେମିତି କେହି ତାଙ୍କୁ ଠିକ୍ ସମୟରେ ମହାପ୍ରଭୁଙ୍କ ଆଳତୀର ସୂଚନା ଦେଇଦେଉଛି। ଭଜନ କୀର୍ତ୍ତନ ପରେ ପ୍ରସାଦ ପାଇ ଆନନ୍ଦରେ ଫେରନ୍ତି। ମନ୍ଦିରରେ ସନ୍ଧ୍ୟା ଆଳତୀ ଏବଂ ଭଜନ କୀର୍ତ୍ତନ ଚାଲିଥିବା ସମୟରେ ଗୋମାତା ଅତି ଶାନ୍ତ ଓ ଭକ୍ତିପୂତ ଚିତ୍ତରେ ସେଠାରେ ଠିଆ ହୋଇ ଦର୍ଶନ କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମନ୍ଦିରକୁ ଆସୁଥିବା ଶତାଧିକ ଭକ୍ତଙ୍କ ଗହଳି ଭିତରେ ସେ କେବେ କାହାରି କୌଣସି ଅନିଷ୍ଟ କରନ୍ତି ନାହିଁ କି କାହାକୁ ଆଘାତ ଦିଅନ୍ତି ନାହିଁ। ଆଳତୀ ଓ କୀର୍ତ୍ତନ ଶେଷ ହେବା ପରେ ମହାପ୍ରଭୁଙ୍କ ଅନ୍ନପ୍ରସାଦ ପାଇ ସେ ଅତି ଆନନ୍ଦ ମନରେ ସେଠାରୁ ବାହୁଡ଼ି ଯାଆନ୍ତି। ଆଜିର ବ୍ୟସ୍ତବହୁଳ ଦୁନିଆରେ ଯେତେବେଳେ ମଣିଷ ପାଖରେ ମହାପ୍ରଭୁଙ୍କ ଦର୍ଶନ, ନାମ ସଂକୀର୍ତ୍ତନ କିମ୍ବା ଆଧ୍ୟାତ୍ମିକତା ପାଇଁ ସମୟ ନାହିଁ, ସେତେବେଳେ ଏହି ମୂକ ପଶୁଟି ସଂସାରର ଜନସମାଜର ମଙ୍ଗଳ କାମନା କରି ସମୟାନୁବର୍ତ୍ତିତା ଓ ଅପୂର୍ବ ଶ୍ରଦ୍ଧାର ଏକ ନିଆରା ଉଦାହରଣ ସାଜିଛି। ଗୋମାତାଙ୍କର ଏହି ନିଷ୍ଠା ମନୁଷ୍ୟ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ସହ ଭଗବତ ବିଶ୍ୱାସକୁ ଆହୁରି ଦୃଢ଼ କରିଛି। ଠିଡ଼ିକାଜୋର ଶ୍ରୀ ଜଗନ୍ନାଥ ମନ୍ଦିରରେ ଏ ଦୃଶ୍ୟ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ଦେବୀୟ ଚମତ୍କାର ଓ ପରମ ଆଧ୍ୟାତ୍ମିକ ବିଶ୍ୱାସର ପ୍ରତୀକ ପାଲଟିଛି, ଯାହାକୁ ଦେଖିବା ପାଇଁ ସନ୍ଧ୍ୟା ସମୟରେ ଭକ୍ତଙ୍କ ଭିଡ଼ ଜମୁଛି।